Being sponsored by
shuttles ମାସ 2024ର ଶେଷ ଦିନ 15 ଡିସେମ୍ବର 2024, ଯେଉଁଟା ଆମେ କର୍ପୋରେଟ୍ ଲିଗ୍ କରୁଛୁ। ଗତକାଲିଠୁ ଆମେ ଆରମ୍ଭ କରିଥିଲୁ, 14 ଡିସେମ୍ବର ଆରମ୍ଭ କରିଥିଲୁ ବି ସ୍କୁଲ ଲିଗ୍ ମାଧ୍ୟମରେ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ MBA ଆଉ PGDM କଲେଜର ପିଲାମାନେ ଆସିଥିଲେ। ଆଉ ଆଜି କର୍ପୋରେଟ୍ ଲିଗ୍ରେ ଆମେ ତ ଭେଟରାନ୍ କ୍ୟାଟେଗୋରୀ ରଖିଛୁ ଏବଂ ୟଙ୍ଗ ୱାରିୟର୍ସ କ୍ୟାଟେଗୋରୀ ରଖିଛୁ। ସେଥିରେ ପାଖାପାଖି 130ରୁ ଉର୍ଦ୍ଧ୍ୱ କମ୍ପାନୀରୁ ଟିମ୍ ମାନେ ଆସିଛନ୍ତି। ସେଥିପାଇଁ ଦେଖୁଛନ୍ତି, ଆପଣମାନେ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେଉଁ ପ୍ରକାର ନଏଜ୍ ହେଉଛି, ଅଡ଼ିଏନ୍ସ କେମିତିକା ଏକ୍ସାଇଟେଡ୍ ସେମାନଙ୍କର ସ୍ପେକ୍ଟାକୁଲାର ୱାକିଂ ସ୍କିଲ୍ସକୁ ଦେଖିକି। ଏବଂ ମୁଁ ଜଣାଇ ରଖିବା ପାଇଁ ଚାହିଁବି, ଆଜିର ଯେଉଁ ଭ୍ୟାଲିଡିକ୍ସନ୍ ସେରିମନି ଅଛି, ସେଥିରେ ଆମେ ନାଲକୋର ଡାଇରେକ୍ଟର ପ୍ରୋଜେକ୍ଟ ଆଣ୍ଡ ଟେକ୍ନିକାଲ ଶ୍ରୀ ଜଗଦୀଶ ଅରୋରାଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡାକିଛୁ ଏବଂ ଗେଷ୍ଟ ଅଫ୍ ଅନର ହିସାବରେ ଆମେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ତାଙ୍କୁ ମଧ୍ୟ ଡାକିଛୁ। ସେମାନେ ଆସୁଛନ୍ତି ଏବଂ ବହୁତ ଖୁସି ଆଉ ଗର୍ବର ବିଷୟ ଯେ ଆମେ ପାର୍ଟିସିପେସନ୍ ନାଲକୋ ଭଳିଆ ଟିମ୍ରୁ ପାଇଛୁ, ନାଲକୋ ଭଳିଆ କମ୍ପାନୀରୁ ପାଇଛୁ। ଭାରତବର୍ଷର ବଡ଼ ବଡ଼ IT company ଯେମିତି ଆପଣଙ୍କର Infosys, Accenture।
ଟୋଟାଲ କେତେ କମ୍ପାନୀ ଆସିଛନ୍ତି, କେତେ?
ଭାବି ନିଅନ୍ତୁ, ଆମେ 60ରୁ କମ୍ପାନୀରୁ ପାର୍ଟିସିପେସନ୍ ପାଇଛୁ ଟିମ୍, ଆଉ 60 କମ୍ପାନୀ, 130ରୁ ଉର୍ଦ୍ଧ୍ୱ ଟିମ୍।
ଆଚ୍ଛା, ଆଉ
ମ୍ୟାନେଜ୍ କରିବା ଗୋଟେ ବହୁତ କଷ୍ଟକର ବ୍ୟାପାର, କିନ୍ତୁ ଆମେ ମ୍ୟାନେଜ୍ କରୁଛୁ।
ଆଚ୍ଛା, କେତେ ଜଣଙ୍କୁ ପ୍ରାଇଜ୍ ଦେବେ, କେମିତି କ'ଣ?
ବି ସ୍କୁଲ କାଟେଗୋରୀରେ ଆମେ ମେନ୍ସ ଡବଲ୍ସ ୱିନର ମାନଙ୍କୁ ଆମେ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍ରେ ସମ୍ମାନିତ କରିବୁ, ୱିନର୍ସ ଟ୍ରଫି ସେମାନେ ପାଇବେ। ଓମେନ୍ସ ଡବଲ୍ସ କାଟେଗୋରୀରେ ମଧ୍ୟ ଆମେ 7,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଆଉ ୱିନର୍ସ ଟ୍ରଫି ଦେବୁ। ପ୍ଲସ୍ ଏଭଳି ମେନ୍ସ ଡବଲ୍ସରେ ରନର୍ ଅପ୍ ଅଛନ୍ତି ଯେ 5,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଆଉ ଗିଫ୍ଟ ହ୍ୟାମ୍ପର ପାଇବେ। ଓମେନ୍ସ ଡବଲ୍ସ ରନର୍ ଅପ୍ ଅଛନ୍ତି, ସେମାନେ 3,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ମଧ୍ୟ ଗିଫ୍ଟ ହ୍ୟାମ୍ପର ପାଇବେ। କର୍ପୋରେଟ୍ କାଟେଗୋରୀରେ ଆମେ କର୍ପୋରେଟ୍ ସିଲ୍ଡ ମାଧ୍ୟମରେ ଆମର କମ୍ପାନୀର ପ୍ଲେୟରମାନଙ୍କୁ ସମ୍ମାନିତ କରିବୁ। ଖେଳ ମାଧ୍ୟମରେ ଆମେ ଯେ ପିଲାମାନଙ୍କ ଭିତରେ leadership skill, team building skill, coordination କିମ୍ବା କୋଲାବରେସନ୍ ଭଳିଆ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ତାଙ୍କ ଭିତରେ ଇନଷ୍ଟଲ୍ କରିପାରିବୁ, ସେଇଟା ହେଉଛି ଆମର ଗୋଟେ ଲକ୍ଷ୍ୟ। ଏବଂ ଆମେ ବିଲିଭ୍ କରୁଛୁ, ଏହି ପ୍ରକାରର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ ମାଧ୍ୟମରେ ଆମେ ପିଲାମାନଙ୍କ ଭିତରେ ଏହି ପ୍ରକାର ସ୍କିଲ୍ ସେଟ୍କୁ ଦେଇପାରିବୁ। ଆଉ ଏକାଡେମିଆ କର୍ପୋରେଟ୍, ଯେହେତୁ ଆମେ NAAC accredited leading B school of Odisha, ତେଣୁ ଏକାଡେମିଆ କର୍ପୋରେଟ୍ ଭିତରେ ଗୋଟେ ସମ୍ବନ୍ଧ ରହିବା ଦରକାର। ଆଉ ସେ ସମ୍ବନ୍ଧକୁ ବୋଧେ ଆମେ ଲାଗୁଛି ଏହି ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରି ସେ ପ୍ରକାର ଏକାଡେମିଆ କର୍ପୋରେଟ୍ ସମ୍ବନ୍ଧକୁ ଆମେ ଦୃଢ଼ୀଭୂତ କରିବାରେ ସଫଳ ହେଉଛୁ।